ନମସ୍କାର, ମୁଁ ଆୟୁଷ୍ମା ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିର ଖବର। ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ। ସମ୍ପୂର୍ଣ୍ଣ ଖବର ଉପରକୁ ଯିବା। କଟକ କମିଶନରେଟ୍ ପୋଲିସ ହାତରେ ଗିରଫ ହୋଇଛନ୍ତି ପୂର୍ବତନ ସିଏମ୍ସିର ବିଜୁ ଜନତା ଦଳର କର୍ପୋରେଟର ରଞ୍ଜିତା ବିଶ୍ୱାଳ। ରଞ୍ଜିତାଙ୍କର ନିକଟରୁ ଦୁଇଟି ବନ୍ଧୁକ ଜବତ କରିଛି ପୋଲିସ। ପୂର୍ବରୁ ରଞ୍ଜିତା ଧଳ ସାମନ୍ତଙ୍କ ଲିଙ୍କରେ ଠିକାଦାର ବିଜେନ ପାନଙ୍କ ଉପରକୁ ହୋଇଥିବା ଗୁଳିକାଣ୍ଡରେ ସମ୍ପୃକ୍ତି ନେଇ ଗିରଫ ହୋଇ ଜେଲ୍ ଯାଇଥିଲେ। ତେବେ କଟକ ଡିସିପି ଅଖିଲେଶ୍ୱର ସିଂ ସୂଚନା ଦେଇ କହିଛନ୍ତି ଯେ ଗତକାଲି ରାତିରେ ଚାଉଳିଆଗଞ୍ଜ ଥାନା ପୋଲିସ ଚାଉଳିଆଗଞ୍ଜ ଅଞ୍ଚଳର ଆଲୋକ ପୃଷ୍ଟି ନାମକ ଜଣେ ଯୁବକଙ୍କୁ ଗିରଫ କରିଥିଲା। ତାଙ୍କର ନିକଟରୁ ବନ୍ଧୁକ ଜବତ କରିବା ସହ ପଚରାଉଚରା କରିବାରୁ ଡି ଲିଙ୍କ ନେଇ ବହୁତ ତଥ୍ୟ ସାମ୍ନାକୁ ଆସିଥିଲା ଓ ଆଲୋକ କହିଥିଲା ଯେ କି ତାଙ୍କୁ ଅସ୍ତ୍ର ରଞ୍ଜିତା ବିଶ୍ୱାଳ ଯୋଗାଇଛନ୍ତି ଓ ନିର୍ବାଚନ ସମୟରେ ବିଶୃଙ୍ଖଳା କରିବା ମୁଖ୍ୟ ଲକ୍ଷ୍ୟ ଥିଲା। ପରେ ସ୍ପେଶାଲ ସ୍କ୍ୱାଡ ଓ ଥାନା ପୋଲିସ ମାଧ୍ୟମରେ ଚଢ଼ାଉ କରାଯାଇଥିଲା। ଉଭୟଙ୍କୁ କଟକ ଏସଡିଜେଏମ୍ କୋର୍ଟରେ ହାଜର କରାଯିବା ପରେ ଜେଲକୁ ପଠାଯାଇଛି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।